ଥୁଆମୂଳ ରାମପୁର ମୁଁ 14 ତାରିଖ ଏ ମାସରେ ଜଏନ୍ କଲି। ଆର୍ ଥୁଆମୂଳ ରାମପୁର ଦେଖିଲି, ଏଇଟା ଆକ୍ଚୁଆଲି ଟିକେ କଟଅଫ୍ ହିସାବରେ ଅଛି, ମାନେ ପାହାଡ଼, କିନ୍ତୁ ପ୍ରକୃତି ବହୁତ ସୁନ୍ଦର ହିସାବରେ ଅଛି। ପାହାଡ଼ ପର୍ବତ ଦେଖିକରି ମୋତେ ଖୁସି ଲାଗିଲା ଯେମିତି ଆସିଲି। ଆର୍ ବର୍ତ୍ତମାନ ଏଠି ଦେଖିଲି ଦୁର୍ଘଟଣା ମାନେ ଟିକେ ପ୍ରାୟ ହେଉଛି, ତ ସେଥିପାଇଁ ଆମେ ଟିକେ ବିଶେଷ ଧ୍ୟାନ ଦେବା। ତାପରେ ଡ୍ରଙ୍କ ଯେ ମଦ ଫଦ ପିଇକରି ଚଲାଉଛନ୍, ସେଟାକେ ଧ୍ୟାନ ଦେମା। ଆଉ ପିଲାମାନେ ଯେନ୍ ରାଇଡ଼୍ ଯଦ୍ୱାରା ଆକ୍ସିଡେଣ୍ଟ ମାନେ ହେଉଛି, ଲୋକ ଜୀବନ ବି ଯାଉଛି, ତ ସେଟା ମାନଙ୍କୁ ଧ୍ୟାନ ଦେବୁ। ତାପରେ ମଦ ବିକ୍ରି ପତର ଏସବୁ ପାଇଁ ଧ୍ୟାନ ଦେବୁ, ସେଇଟା ବନ୍ଦ କରିବୁ। ଆଉ ଲୋକମାନଙ୍କର ସୁଖ ଦୁଃଖ ଯାହା ବୁଝିକରି ଯେତେ ଆମର ଦ୍ୱାରା ହେଇପାରିବ ଆମେ ସେବା କରିବୁ ଲୋକର ଏ ଅଞ୍ଚଳରେ। ହଁ, ଅଞ୍ଚଳବାସୀକୁ ଆମେ ଅନୁରୋଧ କରିବୁ, ସେ ଆମର ସବୁ କାମରେ ଆମକୁ ଭଲ କାମରେ, ଯେଉଁଟା ଆମେ କହୁନୁ ଖରାପ କାମରେ, ଯେଉଁଟା ଆମେ ଭଲ କାମ କରିବୁ ସେଇଠି ଆମକୁ ଟିକେ ସହଯୋଗ କରିବେ। କାହିଁକି ଏଇଟା ଖାଲି ପୋଲିସ ଦ୍ୱାରା ହେଇପାରିବନି, ସମସ୍ତଙ୍କ ସହଯୋଗରେ ଗୋଟେ ଏରିଆର ମାନେ କାମ ହୁଏ। ଆର୍ ଆମେ ତ କହିବାନି କି ଖାଲି ଆମେ ହେଇଯିବା, ସମସ୍ତଙ୍କ ସହଯୋଗରେ ଏ କାମ ହେଇପାରିବ। ଆର୍ ଆମେ ଚେଷ୍ଟା କରିବା TH ରାମପୁର ଥାନା ଏରିଆରେ ଯେତେ ଅଛନ୍ତି, ଆମେ ସବୁକୁ ଠିକ୍ ଆମ ଲେଭେଲରେ ନ୍ୟାୟ ଦେଇପାରିବା, ଚେଷ୍ଟା କରିବା ଆମେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।